ଆଲିସ୍ ଲୁଗୁନ ମୃତ୍ୟୁ ହତ୍ୟା ନୁହେଁ, ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ସୂଚନା। ପୋଲିସର ହସ୍ତଗତ ହେଲା ପୋଷ୍ଟମର୍ଟମ ରିପୋର୍ଟ। ଶରୀରରେ କୌଣସି କ୍ଷତଚିହ୍ନ ନଥିବାରୁ ଆକ୍ରମଣକୁ ଖଣ୍ଡନ। ଏନେଇ ଆଜି ସ୍ପଷ୍ଟ କରିଛନ୍ତି ରାଉରକେଲା ଏସ୍ପି ମିତ୍ରଭାନୁ ଶତପଥୀ। ଏଏସଆଇ ଆଲିସ୍ ଲୁଗୁନଙ୍କ ମୃତ୍ୟୁ ନେଇ ହୋଇଥିବା ହତ୍ୟା ମାମଲା 302 ଆଉ ରହିବ ନାହିଁ। ପୋଷ୍ଟମର୍ଟମ ରିପୋର୍ଟ ପୋଲିସର ହସ୍ତଗତ ହେବା ପରେ ଏବେ ଏହା ସ୍ପଷ୍ଟ ହୋଇଛି। ତେବେ ଡ୍ୟୁଟି ସମୟରେ ପୋଲିସକୁ ବିରୋଧ କରିଥିବାରୁ ଆନ୍ଦୋଳନକାରୀଙ୍କୁ ଗିରଫ କରାଯିବ। ଯେଉଁମାନେ ଗଣ୍ଡଗୋଳ କରିଥିଲେ ସମସ୍ତଙ୍କୁ ଗିରଫ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସୂଚନା ଦେଇଛନ୍ତି।
ଟିମ୍ ଅଫ୍ ଡକ୍ଟର ଦ୍ୱାରା ପୋଷ୍ଟମର୍ଟମ କରାଯାଇଥିଲା, ଭିଡ଼ିଓଗ୍ରାଫି କରାଯାଇଥିଲା, ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ କରାଯାଇଥିଲା। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଆମେ ସେଇଟାକୁ ଏମ୍ସକୁ ପଠାଇଥିଲୁ। ଏଏସ୍ଆଇ ଲୁଗୁନଙ୍କର ଯେଉଁ ଡେଥ୍ ହେଇଛି, ସେଇଟାର କାରଣ ହେଉଛି ସେ ଗୋଟେ ସିମ୍ପଟମ୍ ଅଛି ଏକ୍ସାଇଟେଡ୍ ଡେଲିରିୟମ୍ ବୋଲି। ସେଇଟା ନର୍ମାଲି ସେତେବେଳେ ହୁଏ ଯେତେବେଳେ ମଣିଷ ଅତ୍ୟଧିକ ଏନଜାଇଟି ରହେ ବା ଅତ୍ୟଧିକ ଉତ୍ତେଜିତ ହୋଇଯାଏ ବା ଏ ଟାଇପ୍ର ଏକ୍ସାଇଟମେଣ୍ଟ ଆସେ, ହରମୋନ୍ ଆଡ୍ରେନାଲିନ୍ ରସ୍ ହୁଏ, ହରମୋନ୍ କ୍ଷରଣ ବଢ଼ିଯାଏ ଏବଂ ତା ଫଳରେ ନିଶ୍ୱାସ ନେବାରେ ଅସୁବିଧା ହୁଏ। ସେଥିପାଇଁ ତାଙ୍କ ମୃତ୍ୟୁ ହେଇଛି।
ଅକ୍ଟୋବର 1 ତାରିଖ ବସ୍ ଓ କାର୍ ଦୁର୍ଘଟଣାକୁ କେନ୍ଦ୍ର କରି ରିଙ୍ଗ ରୋଡରେ ଗଣ୍ଡଗୋଳ ହୋଇଥିଲା। ସୂଚନା ପାଇ ଏଏସଆଇ ଆଲିସ୍ ଲୁଗୁନ ଘଟଣାସ୍ଥଳରେ ପହଞ୍ଚିଥିଲେ। ଗଣ୍ଡଗୋଳକାରୀଙ୍କୁ ଧରିବା ବେଳେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ହସ୍ପିଟାଲ ନେବାବେଳେ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକଙ୍କ ଅଭିଯୋଗ କ୍ରମେ ଉଦିତନଗର ଥାନାରେ ହତ୍ୟା ମାମଲା ରୁଜୁ କରି ପୋଲିସ ତଦନ୍ତ କରିଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଭିଡିଓଗ୍ରାଫି କରାଯାଇ ଏକ ଡାକ୍ତରୀ ଦଳ ମୃତଦେହ ବ୍ୟବଚ୍ଛେଦ କରିଥିଲେ। ବ୍ୟବଚ୍ଛେଦ ରିପୋର୍ଟ ଅଧିକ ଯାଞ୍ଚ ପାଇଁ ଏମ୍ସ ହସ୍ପିଟାଲ ପଠାଯାଇଥିଲା। ଏମ୍ସ ହସ୍ପିଟାଲର ଫରେନ୍ସିକ୍ ମେଡିସିନ ବିଭାଗ ଯାଞ୍ଚ କରି ଏହା ହତ୍ୟା ଘଟଣା ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି।
ମର୍ଡର କେସ୍ ଉପରେ ଏଭିଡେନ୍ସ ଆମେ ସଂଗ୍ରହ କଲୁ, କିନ୍ତୁ ଏଭିଡେନ୍ସରେ ପୋଷ୍ଟମର୍ଟମ ରିପୋର୍ଟ କ୍ଲିୟରଲି କହୁଛି ଏଇଟା ମର୍ଡର କେସ୍ ନୁହେଁ। ତ ସେଥିପାଇଁ ତାକୁ ଅନ୍ୟ ଯାହା ଲିଗାଲ ପ୍ରୋସିଜର ଅଛି ସେଇ ହିସାବରେ କରାଯିବ। ପବ୍ଲିକ ସର୍ଭେଣ୍ଟକୁ ତା ଡ୍ୟୁଟିରୁ କରିବା ଟାଇମ୍ରେ ତାକୁ ପ୍ରତିରୋଧ କରିଥିଲେ, ତାକୁ କ୍ରିମିନାଲ ରିଷ୍ଟ୍ରେଣ୍ଟ କରିଥିଲେ, ସେ ମ୍ୟାଟରରେ ଚାର୍ଜ ହେବ ଏବଂ ଦରକାର ପଡ଼ିଲେ ରିମାଣ୍ଡରେ ନିଆଯିବ।
ଅତ୍ୟଧିକ ଉତ୍ତେଜନା କାରଣରୁ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ରିପୋର୍ଟରୁ ସ୍ପଷ୍ଟ ହେବା ପରେ ଏବେ ମାମଲା ଭିନ୍ନ ମୋଡ଼ ନେଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାଶୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।